ସରିଲା ମାଆ ତାରା ତାରିଣୀଙ୍କ ଚତୁର୍ଥପାଳି ଚୈତ୍ର ମାସ ମଙ୍ଗଳବାର ଯାତ୍ରା। ଆଜି ସରିଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଆ ତାରା ତାରିଣୀଙ୍କ ଚୈତ୍ର ମାସ ଚତୁର୍ଥପାଳି ମଙ୍ଗଳବାର ଯାତ୍ରା। ଆଜି ମା ବାସନ୍ତୀ ଦୁର୍ଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ବେଶକୁ ଦେଖିବା ନିମନ୍ତେ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କିଏ ନିଜ ମାନସିକ ପୂରଣ ପାଇଁ ମୁଣ୍ଡନ ହେଉଛି ତ ଆଉ କିଏ ସିଡ଼ି ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି, ଯାହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମାଙ୍କ ପୀଠରେ।
ଆଜି ମା ତାରା ତାରିଣୀଙ୍କର ଚୈତ୍ର ମଙ୍ଗଳ ପର୍ବର ଚତୁର୍ଥ ପାଳି। ବିଗତ ତିନି ପାଳି ଭଳି ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଆମେ ଆଶା କରୁଛୁ। ବହୁ ସଂଖ୍ୟାରେ ଆଜି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ମାଆଙ୍କର ବାସନ୍ତୀ ଦୁର୍ଗା ବେଶରେ ତାଙ୍କୁ ଦର୍ଶନ କରୁଛନ୍ତି। ବଡ଼ି ଭୋରରୁ ଆଜି ଦର୍ଶନ ଆରମ୍ଭ ହୋଇଛି। ଧାଡ଼ି ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଶୃଙ୍ଖଳିତ ଭାବରେ ଯେଭଳି ଆସି ଦର୍ଶନ କରିପାରିବେ। ଏହାଛଡ଼ା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେମିତି ପିଇବା ପାଣି, ଆଶୁ ଚିକିତ୍ସା, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନର ମୁତୟନ, ସମସ୍ତ ପଦକ୍ଷେପ ନିଆଯାଇଛି ଯେଭଳି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ। ଆମର ମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଦେୟମୁକ୍ତ ପ୍ରସାଦ ସେବନ କେନ୍ଦ୍ର ଖୋଲାଯାଇଛି, ଯେଉଁଠି ଭକ୍ତମାନେ ଦେୟମୁକ୍ତ ପ୍ରସାଦ ସେବନର ସୁବିଧା ନେଉଛନ୍ତି ଏବଂ ଚାରୋଟି ମୁଣ୍ଡନ କେନ୍ଦ୍ର ମଧ୍ୟ ଖୋଲାଯାଇଛି, ଯେଉଁଠି ଭକ୍ତମାନେ ତାଙ୍କର ମୁଣ୍ଡନ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ନାହିଁ। ଆପଣ ଦେଖିବେ, ପାଗ ମଧ୍ୟ ବହୁତ ଅନୁକୂଳ ଅଛି। ସକାଳେ ଟିକେ ହାଲକା ଝିପଝିପ ବର୍ଷା ମଧ୍ୟ ହେଇଥିଲା। ତେଣୁକରି ମେଘୁଆ ପାଗ ହେତୁ ଭକ୍ତମାନେ ଅତି ଆନନ୍ଦର ସହିତ ସୁବିଧାରେ ମାଆଙ୍କର ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମାଆଙ୍କ ଯାତ୍ରା ତ ବାରମାସୀ, କିନ୍ତୁ ଚୈତ୍ର ମାସର ଯେଉଁ ପର୍ବ, ମଙ୍ଗଳବାର ପର୍ବ, ସେ ପର୍ବରେ ପୂଜନ, ମଣ୍ଡନ, ବଳି ଏସବୁ ପ୍ରଥା ଥିଲା। କିନ୍ତୁ ଆଜିକାଲି ବଳିକୁ ଟିକେ ଆଭଏଡ଼ କରାଯାଇଛି। ତଥାପି କିଛି ଲୋକ ବଳି ଦିଅନ୍ତି। କିନ୍ତୁ ମୁଁ ଆଜି ଏଠୁ ଏଇ ବାର୍ତ୍ତା ଦେବି ଯେ ଆମେ ବଳି ବନ୍ଦ କରିବା, ବଳି ପ୍ରଥାକୁ ଉଚ୍ଛେଦ କରିବା, ପୂଜନ କରିବା, ମଣ୍ଡନ କରିବା। ଏଇ ପ୍ରଥାରେ ଆମେ ମାଆଙ୍କ ପାଖରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ମଙ୍ଗଳବାର ପୂଜା ଅର୍ଚ୍ଚନା କରିବା। ଆଜି ମୋର ଚତୁର୍ଥ ପାଳି, ମୁଁ ଏଠି କର୍ତ୍ତା ଥିଲି। ତେଣୁ ଆଜି ଚଣ୍ଡୀପାଠ ଆରମ୍ଭ ହେଉଛି। ତ ନିହାତି ଭାବେ ଗଞ୍ଜାମର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ପାଇଁ କାମନା କରୁଛି ଏବଂ ଜଗନ୍ନାଥ ଯେମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି ସାରା ଓଡ଼ିଶାକୁ, ସାରା ବିଶ୍ୱକୁ, ସାରା ଭାରତକୁ, ସେମିତି ମା ଆମ ତାରା ତାରିଣୀ ଆମ ଗଞ୍ଜାମବାସୀକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମଙ୍ଗଳ କରନ୍ତୁ ସମସ୍ତଙ୍କର। କୃଷି କ୍ଷେତ୍ର ସମସ୍ତ କିନ୍ତୁ ବିକଶିତ ହେବ କୃଷି ଗଞ୍ଜାମ ଜିଲ୍ଲାରେ। ସେଥିପାଇଁ ମୁଁ ମାଆଙ୍କ ପାଖରେ ଅଳି କରିବି, ନିବେଦନ କରିବି।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଆ ତାରା ତାରିଣୀଙ୍କ ପୀଠରେ ଆଜି ହେଉଛି ଶେଷପାଳି ଚୈତ୍ର ମଙ୍ଗଳବାର ଯାତ୍ରା। ଆଜି ଭୋରୁ ପ୍ରଥମେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ନୀତି ଶେଷ ହେବା ପରେ ମାଙ୍କୁ ବାସନ୍ତିକ ଦୁର୍ଗା ବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କ ବେଶ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନ କରୁଥିବା ଦେଖିବାକୁ ମିଳିଥିଲା। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ ଭକ୍ତମାନେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ମାଙ୍କ ପୀଠରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଅନୁଷ୍ଠିତ ଚଣ୍ଡୀପାଠରେ କର୍ତ୍ତା ହୋଇ ବସିଥିଲା ବେଳେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଶାସ୍ତ୍ରିକ ପୂଜାର୍ଚ୍ଚନା କରି ଜଗତର ମଙ୍ଗଳ କାମନା କରିଥିଲେ। ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ ମାଙ୍କ ଅପାର କରୁଣାରୁ ଶାନ୍ତି ଶୃଙ୍ଖଳାରେ ଏ ବର୍ଷର ଯାତ୍ରା ସରିଛି, ପୁଣି ଆର ବର୍ଷକୁ ଅପେକ୍ଷା ବୋଲି କହିଛନ୍ତି। ଏପଟେ ମୁଖ୍ୟ ସେବାୟତ ବାପୁଜୀ ରଣା ମଧ୍ୟ ଅନୁରୂପ ମତ ଦେଇଛନ୍ତି।
ଚତୁର୍ଥ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ପରିପ୍ରେକ୍ଷୀରେ ସମସ୍ତ ଭକ୍ତ, ମାତୃପ୍ରେମୀ ଭକ୍ତମାନେ ଶ୍ରୀ ଭଗବତୀ ମା ଆଦିଶକ୍ତିଙ୍କର ଶରଣାପନ୍ନ ହୋଇଛନ୍ତି। ଆଜି ପ୍ରଥମେ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ବାସନ୍ତିକ ଦୁର୍ଗା ରୂପରେ ସ୍ୱୟଂ ଆବିର୍ଭାବ ହୋଇଥିଲେ ଏବଂ ବାସନ୍ତିକ ଦୁର୍ଗାଙ୍କୁ ଯେଉଁ ଭକ୍ତି ଦର୍ଶନ କରିଥାଏ, ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ ହୋଇଥାଏ। ଆଜି ଏହି ସେ ପବିତ୍ର ଦିନ, ଛୋଟ ଛୋଟ ଶିଶୁମାନଙ୍କୁ ନେଇ ମାତା ପିତାମାନେ ସ୍ୱୟଂ ଭଗବତୀଙ୍କୁ ଦର୍ଶନ କରୁଛନ୍ତି ଏବଂ ମାତୃକୃପା ଲାଭ କରୁଛନ୍ତି ଏବଂ ସମସ୍ତେ ଆନନ୍ଦମୟ ଏ ରତ୍ନଗିରି ପାହାଡ଼ ସମସ୍ତେ ମାତୃପ୍ରେମୀ ଭକ୍ତମାନେ ଦଣ୍ଡାୟମାନ ହୋଇ ସେ ଭଗବତୀଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଯୋଗମାୟା, ପୁଣି ଆସନ୍ତା ବର୍ଷକୁ ଚୈତ୍ର ମାସ ଆସିବ, ଆମକୁ କେବେ ଏ ମହାକାଳୀ ରୂପ, ଏ ମହାଲକ୍ଷ୍ମୀ ରୂପ, ଏ ମହାସରସ୍ୱତୀ ରୂପ, ଏ ବାସନ୍ତିକ ଦୁର୍ଗାଙ୍କ ରୂପ, ଏ ଦିବ୍ୟ ସ୍ୱରୂପ ଆମେ ପୁଣି ବର୍ଷେ ଥରେ ଆମେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ହେ ମା, ସମସ୍ତେ ଭକ୍ତମାନେ ଶ୍ରଦ୍ଧାର ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି।
ପୁଣି ସେ ଗୋଟେ ଆସନ୍ତା ବର୍ଷ ଚୈତ୍ର ମାସକୁ ଅପେକ୍ଷା କରିଛନ୍ତି ସେଇ ଭଗବତୀଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ।
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଯାତ୍ରା ବୋଲି କହିଛନ୍ତି ଏସ୍ଡିପିଓ ଓ ଉପଜିଲ୍ଲାପାଳ।
ଦେଖନ୍ତୁ, ଆମର ଆଜି ଏଇ ବର୍ଷ ଚୈତ୍ର ମେଳା ଆମର ତାରାତାରିଣୀ ମନ୍ଦିରରେ ବହୁତ ଖୁବସୁରରେ, ବହୁତ ଭଲରେ, ବହୁତ ପ୍ରପର୍ ଆରେଞ୍ଜମେଣ୍ଟ ସହିତ ହେଇଛି। ଆମର ପୁଲିସ ବାହିନୀ ତରଫରୁ 13-14 ପ୍ଲାଟୁନ୍ ଆମର ଟୋଟାଲ ଫୋର୍ସ ଏବଂ ହୋମଗାର୍ଡ଼ ସମସ୍ତେ ମିଶିକି ଏଠି ଡ୍ୟୁଟି କରିଛନ୍ତି। ତାର ଶ୍ରେୟ ଯିବ ଆମର ଅଫିସର୍ସମାନଙ୍କୁ, ଆମର ଷ୍ଟାଫ୍ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି। ଆଉ ଆଜି ହେଉଛି ଆଉ ଗୋଟେ ଶୁଭ ପାଳି, ଯେଉଁ ଦିନ ମୁଁ ବି ଆଜି ଭାଗ୍ୟ ଯେ ମୁଁ ଆଜି ମନ୍ଦିରରେ ପୀଠରେ ଏଇଠି ମାଆଙ୍କ ପାଖରେ ଆଜି ନିଜର ନତମସ୍ତକ କରିକି ଏଠି ରହିପାରିଲି, ତାଙ୍କ ଆଗରେ ଆସିପାରିଲି। ତେଣୁ ବହୁତ ସୁନ୍ଦର, ମୋ ହିସାବରେ ବହୁତ ଆରେଞ୍ଜମେଣ୍ଟ ରହୁଛି। ମୁଁ ଦେଖୁଛି ପବ୍ଲିକ ବି ମଧ୍ୟ ବହୁତ ଖୁସିରେ ପ୍ରୋଗ୍ରାମ ଆଟେଣ୍ଡ କରିକି ଯାଉଛନ୍ତି। ଆଉ ଯେଉଁଠି ଯେଉଁଠି ବି ମନେକର ନୂଆ କିଛିଟା ଆମକୁ ଯଦି ଦରକାର ପଡ଼ିବ, ନୂଆ ଆଇଡ଼ିଆ ଆଣିବାକୁ ପଡ଼ିବ, ସେ ପ୍ରତି ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ପୁଲିସ ପ୍ରଶାସନ କେବେ ବି ଇଣ୍ଡିପେଣ୍ଡେଣ୍ଟଲି କାମ କରେ ନାହିଁ, ସବୁବେଳେ ମିଶିକି ସିଭିଲ୍ ଆଡମିନିଷ୍ଟ୍ରେସନ ସାଙ୍ଗରେ କାମ କରେ। ତେଣୁ ଫାୟାର ଆଡମିନିଷ୍ଟ୍ରେସନ ଆଉ ସିଭିଲ୍ ଆଡମିନିଷ୍ଟ୍ରେସନ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତେ ସବୁବେଳେ 24x7 ଡିପ୍ଲଏଡ୍ ରହୁଛନ୍ତି। ନାହିଁ ସେ ପର୍ଯ୍ୟନ୍ତ ରହୁଛନ୍ତି। ଅଫିସର ଆମର ଦୁଇ ତା ଛଡ଼ା ଏଥର ଆମର ପ୍ରଥମ ଥର ପାଇଁ ଆମର ଆଇପିଏସ୍ ମଧ୍ୟ କରିକି ଯାଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମର ଚେଷ୍ଟା ରହିବ ଯେ ଏ ବର୍ଷ ଆମେ ଆର ବର୍ଷ ଅପେକ୍ଷା ଦେଖିଲୁ ଯେ ଫୁଟଫଲ୍ ଟିକେ ଅଧିକା ଅଛି, ଅଧିକା ମାତ୍ରାରେ ଲୋକ ଆସିଛନ୍ତି। ଏସ୍ପେସିଆଲି ଆମର ସେକେଣ୍ଡ ଆଉ ତୃତୀୟ ପାଳିରେ ବହୁତ ଅଧିକା ଲୋକ ମାତ୍ରା ଆସିଛି। ତ ସେଇଟାକୁ ଆମେ ଧ୍ୟାନ ଦେଇକି ଆଗକୁ ଯେମିତି ଭଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିପାରିବୁ, ସିସିଟିଭିର ଆହୁରି କେଉଁଠି କେଉଁଠି ପଏଣ୍ଟସରେ ଇମ୍ପ୍ରୁଭ୍ କରିପାରିବୁ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ଅଞ୍ଜଳି ପାଢ଼ୀ, ପାଟପୁର। ପୁଅର ମୋର ମାନସିକ ଥିଲା, ମାଆଙ୍କ କରୁଣାରୁ ଆଜି ଆମେ ସୌଭାଗ୍ୟ ପାଇଲୁ ଯେ ଆଜି ଆସି ଦର୍ଶନ, ଭଲରେ ଦର୍ଶନ ମିଳିଲା। ବହୁତ ଖୁସି ଲାଗିଲା ଦର୍ଶନ କରି। ବହୁତ ଶୃଙ୍ଖଳାର ସହିତ ସବୁ ଭଲ ଆୟୋଜନ ଭଲ ହେଇଛି। ପ୍ରଶାସନ, ମନ୍ଦିର ପ୍ରଶାସନ କମିଟି ବହୁତ ଧନ୍ୟବାଦ ଦେବି। ଭଲ ଲାଗିଲା, ସହିତ ମାଆଙ୍କ ଦର୍ଶନ କଲୁ।
ମା ତାରା ତାରିଣୀଙ୍କ ପୀଠରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।